ଜୀବନ ପାଇଁ ଚାଲିଛି ସଂଘର୍ଷ। ଟନେଲ ତଳେ ଫସିଛି 41 ଜୀବନ। ଏଯାବତ୍ ମିଳିପାରି ନାହିଁ କୌଣସି ସଫଳତା। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଦୀର୍ଘ 8 ଦିନ ହେବ 41 ଜଣ ଶ୍ରମିକ ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି। ଶ୍ରମିକମାନେ ଫସି ରହିଥିବା ସ୍ଥାନରେ ଏସ୍କେପ୍ ପ୍ୟାସେଜ ବାହାର କରିବାକୁ ଦିଲ୍ଲୀରୁ ଅଣାଯାଇଥିବା ମେସିନ୍ରେ ମାତ୍ର 25 ମିଟର ଯାଏଁ ଖୋଳିବା ସମ୍ଭବ ହୋଇପାରିଛି। ସେପଟେ ଆମେରିକାରୁ ଆସିଥିବା ଡ୍ରିଲିଂ ମେସିନ୍ର ମେଟାଲ ଅଂଶରେ ମାଡ଼ ହେବା ଫଳରେ ଏହାର ବିୟରିଂ ଭାଙ୍ଗିଯାଇଛି। ଧିମେଇ ଯାଇଛି ରେସ୍କ୍ୟୁ ଅପରେସନ। ଏଥିପାଇଁ ଟନେଲକୁ କଟାଯାଇ ଫସି ରହିଥିବା ଶ୍ରମିକଙ୍କୁ ଏୟାରଲିଫ୍ଟ କରାଯିବା ନେଇ ଯୋଜନା ଆରମ୍ଭ ହୋଇଛି। ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଆରମ୍ଭ ହେବ ପ୍ଲାନ୍ ବି ଅପରେସନ ଜିନ୍ଦଗି। ଏଥିପାଇଁ ଅଷ୍ଟ୍ରେଲିଆର ଜଣେ ମାଇକ୍ରୋ ଟନେଲ ବିଶେଷଜ୍ଞ ଉତ୍ତରକାଶୀରେ ପହଞ୍ଚି ସାରିଛନ୍ତି। ଏହି ପ୍ଲାନ୍ ବି ପାଇଁ ରେଲୱେ ଓ ନରୱେର ଏକ୍ସପର୍ଟ ଟିମ୍ ମଧ୍ୟ କାମ କରୁଥିବା ଜଣାପଡ଼ିଛି। ପ୍ରକଳ୍ପ ଅଧିକାରୀମାନେ ଲଗାତାର ଶ୍ରମିକଙ୍କ ସହ ଯୋଗାଯୋଗ କରିବା ସହ ସେମାନଙ୍କୁ ଖାଦ୍ୟ ଓ ଔଷଧ ଯୋଗାଇ ଦେଉଛନ୍ତି। ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଏବେ ସୁଡ଼ଙ୍ଗ ମୁହଁରେ ପତାକା ଲଗାଇ ସେଠାରେ ଏକ ମନ୍ଦିର ସ୍ଥାପନ କରାଯାଇଛି। ପୂଜକଙ୍କ ମାଧ୍ୟମରେ ଚାଲିଛି ପୂଜାର୍ଚ୍ଚନା। ଏସବୁ ଭିତରେ ଟନେଲ ଭିତରେ ଫସି ରହିଥିବା ଶ୍ରମିକମାନଙ୍କ ମଧ୍ୟରେ ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଟନେଲ ଭିତରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ପରିମାଣ ବଢ଼ିବା ଯୋଗୁଁ ସେମାନଙ୍କ ଶରୀର ଉପରେ ନକାରାତ୍ମକ ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ସେପଟେ ଯଦି ଟନେଲ ଅଧିକ ଧସେ, ତେବେ ଏହା ଶ୍ରମିକଙ୍କ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ହେବ। ଘଟଣାସ୍ଥଳରେ ମେଡିକାଲ ଟିମ୍ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।